କୁନ୍ଥଉଥିଲା, କୁକୁର ଗୁଡ଼ାକ କାନ୍ଦୁଥିଲେ। ଠିକ ସେଇ ସମୟରେ ମୋର ଜନ୍ମ। ମୋତେ ଜନ୍ମ କରି ମୋ ମାଟା ମରିଗଲା। ଅମଙ୍ଗଳ କଲି ମୋ ବାପା ରାସ୍ତା ତଳେ ଫିଙ୍ଗି ଦେଇ ଆତ୍ମହତ୍ୟା କରିନେଲା। ସେଇଠାରୁ ବଞ୍ଚିବା ଶିଖିଛେ। आग और पानी डेविस के साथ दुश्मनी अच्छा नहीं लगता। आग जलाता है, पानी डुबाता है, लेकिन डेविस तड़पा तड़पा की मरता है। ମୋ ସଙ୍ଗେ ଯିଏ ସାଲିସ କରେ, ମୁଁ ତାକୁ ମାଲିସ କରେ। ମୋ ସହିତ ଯିଏ ଗଦ୍ଦାରି କରେ, ମୁଁ ତାକୁ ଖେଲା। କାଳୀ, ଶଙ୍କର, ଆରେ ମୋର ପୂଜା ସରିଲା ପରେ କଣ ଦରକାର?
ହାଣ୍ଡିଆ ଦରକାର।
ଆରେ କାଳୀ, ଶଙ୍କର, ବସ୍, ଶେଷର ସାମ୍ବାଦିକଟାକୁ ମାନିବାକୁ ପଡ଼ିବ। ଆରେ ଏମିତି ଗୋଟିଏ ସୁନ୍ଦର ଫୁଲକୁ ସୁକେଶ ଭିତରେ ଭାରି ଯତ୍ନରେ ରଖିଥିଲା ନା। ଯାହା ହଉ, ପୂଜା ସରିଲା ପରେ ମନ ରଖି ଭୋଗଟେ ଯୋଗାଡ଼ କରିଦେଇଛି।
ଦେଖ, ମତେ ଛାଡ଼ି ଦିଅ। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
କାଳୀ, ଆରେ ମାଲଟାର ନାଁଟା କଣ କିରେ? ପୂଜା। ବାହ, ଆରେ ବାହ, ନାଁଟା ଯେମିତି ଠିକ ରୂପଟା ବି ସେମିତି।
ଏ ମୂର୍ଖ, ତୋର କଣ ମା ଭଉଣୀ କେହି ନାହାନ୍ତି?
ନାଇଁ ଲୋ, ମୋତେ ଜନ୍ମ କରି ମୋ ମାଟା ମରିଗଲା। ଅମଙ୍ଗଳ କହି ମୋ ବାପା ରାସ୍ତା ତଳେ ଫିଙ୍ଗି ଦେଇ ଆତ୍ମହତ୍ୟା କରି ମଲା। ସ୍ନେହ ମମତା ମାନେ ମୁଁ ଜାଣେ ନା।
ଭାଇ ଜାଣିଲ ନା?
କଣ କରିବ, କଣ କରିବ କହିଲୁ? କିଛି କରିପାରିବନି ଲୋ। आग और पानी डेविस के साथ दुश्मनी अच्छा नहीं लगता। आग जलाता है, पानी डुबाता है, लेकिन डेविस तड़पा तड़पा की मरता है। ବାରମ୍ବାର ମନା କଲା ପରେ ବି ତୋ ଭାଇ ଶେଷ ଆଭେଞ୍ଜରଟାକୁ ରୀତିମତ ମୋ ପଛରେ ଲଗାଇ ମୋର ହାତୀ ଦାନ୍ତ ଚନ୍ଦ୍ରକାଟା ସିଜ୍ କରିଦେଇଛି। କୋଟି କୋଟି ଟଙ୍କା ମୋର ବର୍ବାଦ କରିଦେଇଛି। ବର୍ବାଦ ହେଇଗଲି ମୁଁ, ବର୍ବାଦ ହେଇଗଲି। ବେଶୀ ହାଲା କଲେ ଏମିତି ଧପ ମାରିବେ, ତୋ ଭାଇଟା ଜୀବନ ସାରା କାନ୍ଦିବ।
ମୁଁ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନି। ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଆଲୋ ନାଇଁ ଲୋ, ମୁଁ ବି ତୋ ଭାଇ ପାଖରେ ଏମିତି ହାତ ଯୋଡ଼ିଥିଲି, ଗୋଡ଼ ଧରିଥିଲି, ବିଡ଼ା ବିଡ଼ା ନୋଟ ଯାଚିଥିଲି। ସେ କଣ ମୋ କଥା ଶୁଣିଥିଲା? ମୁଁ କେମିତି ଶୁଣିବି କହିଲୁ? ଆଲୋ ଆସୁନୁ, ଆ ଆଲୋ ଆସୁନୁ, ଆଲୋ ଆ।
ହାତ ଯୋଡୁଛି।
ମୋର ଏତେ ବଡ଼ ସର୍ବନାଶ କରନି।
ଆଲୋ, ସିଏ ଯେମିତି ମୋ କଥା ଶୁଣି ନଥିଲା, ମୁଁ କେମିତି ଶୁଣିବି? ଗୋଟେ ଥର। ଆଲୋ ଆସୁନୁ।
ଏ,
तेरे भाई আমার সাথ লাগিলা, আমি বারবার নাই কর, আমার কথা নাই শুনিলা। ଆଲୋ, ଯାଇଥିଲ, ଗଲୁନୁ?
ମୁଁ କଣ ଜାଣିଥିଲି ସେ ତମ ଲୋକ? ଜାଣିନଥିଲି।
ଏବେ ଜାଣିଲେ।
ଏ ପାପୀ, ଶେଷରେ ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। କାହିଁକି ଏମିତି କଲୁ? ନା, ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ପୋଲିସରେ ଦେବି। ୟେସ୍।
आग और पानी रवीश के साथ दुश्मनी अच्छा नहीं लगता। आग जलाता है, पानी डुबाता है, लेकिन रवीश तड़पा तड़पा के मरता है। मेरे साथ दुश्मनी करेगा तो मैं उसी को बर्बाद कर दूंगा। तेरी खपड़िया।
ପୂଜା, ପୂଜା, ପୂଜା। ତୋର କଣ ହେଲା? ମୁଁ ତୋତେ ରକ୍ଷା କରିପାରିଲିନି ଭଉଣୀ। ଠିକ ମୋ ଭାଇ ପଣିଆକୁ ଦେଖ, ସତ ଦେଖ। ଆଉ କିଏ ଆଉ ଏ ହାତରେ ମୋ ରାକ୍ଷୀ ବାନ୍ଧିଦେବ? କିଏ ଆଉ ଏ ଆସିବା ବାଟକୁ ମୋ ଚାହିଁ ରହିଥିବ? ଏ ବାପା ପଚାରିଲେ କଣ କହି ବୁଝାଇବି? କହ ପୂଜା, କହ, କଥା କହ। ଏ ଆପଣମାନେ କୁହନ୍ତୁ, ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମୋର କଣ ଭୁଲ? ଏ କାହାଣୀ କାହାକୁ କହିବେ? କିଏ ଶୁଣିବ? ଏ ପରା କଳି ଯୁଗର ନୂଆ କାହାଣୀ। ସଂସାରର ଖେଳ ଆଜି ହେଲା କାଳ, ସରିଗଲା ତାର ବେଳ। କହି ହୁଏ ନାହିଁ, ସହି ହୁଏ ନାହିଁ, ଝରାଏ ଲୁହର ନଈ। ଯାହାର ତ ଭାଗ୍ୟରେ ବହେ ତ ଉଜାଣି, ଯାହାର ତ ଭାଗ୍ୟରେ ବହେ ତ ଉଜାଣି, କେମିତି
ଦୀପକଟା ଗଲା ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ବାଟରେ କିଛି କଣ ଅଘଟଣ ଘଟିଲା ନା କଣ? ହେ ଭଗବାନ, ସେମାନଙ୍କୁ ଭଲରେ ଭଲରେ ଫେରାଇ ଆଣ ପ୍ରଭୁ, ଭଲରେ ଭଲରେ ଫେରାଇ ଆଣ। ବାପା ଦୀପକ, ଆରେ ତୁ ଏମିତି କାନ୍ଦୁଛୁ କଣ? ଆରେ ତୁ ଆସିଲୁ, ଓ ପୂଜା କାଇଁ?
ପୂଜା ଆସିନି ବାପା।
ଆରେ ଆସିନି ମାନେ? ଆରେ କହ, ଓ ପୂଜା କାଇଁ?
ବାପା।
ଆରେ କହ, ଓ ପୂଜା କାଇଁ?
ସେମାନେ ଆମ ପୂଜାକୁ ମାରିଦେଲେ।
ତୁ ମିଛ କହୁଛୁ, ମୋ ପୂଜା କେବେ ମରିପାରିବନି। ଆରେ କହ, ସତ କହ, ମୋ ପୂଜା କାଇଁ? ଆରେ କହ।
ସେମାନେ ଆମ ପୂଜାକୁ
ପୂଜା। କଥା କହ ପୂଜା। ମରିଯା ତୁ କୁଳାଙ୍ଗାର, ମରିଯା। ଆରେ ଶେଷରେ ମୋ ଝିଅଟାକୁ ତୁ ମାରିଦେଲୁ। ଆରେ ତୋ ମାଟା ଚାଲିଗଲା ପରେ ତୁମ ଦୁହିଁଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚିଥିଲି। ଆରେ ଶେଷରେ ମୋ ଝିଅଟା।
ପୂଜା, ପୂଜା।
ବାପା, ବାପା, ତମର କଣ ହେଲା ବାପା?
ମୋ ଛାତି, ମୋ ଛାତି।
କଣ ହେଲା? ତମର କିଛି ହବନି ବାପା, ମୁଁ ମେଡିକାଲ ନେଇକି ଯିବି।
ନାଇଁ।
ଯାଉନାହାନ୍ତି, ମେଡିକାଲ ନେଇକି ଯିବି ବାପା, ତମର କିଛି ହବନି।
ମୁଁ ଆଉ ବଞ୍ଚିବିନି ରେ।
ନା ବାପା, ସେମିତି କଣ, ତମର କିଛି ହବନି ବାପା।
ତୋ ମା ମତେ ଆରପାରି ଘାଟ ଧରି ଡାକୁଛି। ମୁଁ ଆଉ ବଞ୍ଚିବିନି। ନାଇଁ ନାଇଁ, ମୁଁ ଆଉ ବଞ୍ଚିବିନି।
ବାପା। କଥା କୁହ, କଥା କୁହ। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ମୋ ବାପା କଥା କହୁନାହାନ୍ତି। ଏ ଭଉଣୀ ଚାଲିଗଲା, ବାପା ଚାଲିଗଲେ, ମୁଁ କଣ କରିବି କିଛି ବୁଝିପାରୁନି। ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ। ଏଇ ଦେଖ ବାପା, ମୁଁ କାନ ଧରୁଛି, ଆଉ କେବେ ଭୁଲ କରିବିନି। ଏଇ ଦେଖ ବାପା, ମୁଁ ନିଜେ ନିଜକୁ ଶାସନ କରୁଛି, ଆଉ କେବେ ଭୁଲ କରିବିନି। ଉଠ ବାପା, କୁହ ବାପା। ଶେଷରେ ମୋ ଉପରେ ଅଭିମାନ କରି ଚାଲିଗଲ ବାପା। ଏତେ ବଡ ଦୁନିଆରେ କିଏ ଆଉ ମୋ ସାହା ଭରସା ହେବ? ଏ ଦେଖ ସମସ୍ତେ, ଏ ଅନ୍ୟାୟ ବିରୁଦ୍ଧରେ ଲଢେଇ କରି ମୁଁ ପାଇଲି କଣ? ଶେଷରେ କଳିଯୁଗର ରାବଣ ମାନେ ମୋ ଭଉଣୀକୁ ମାରିଦେଲେ, ମୋ ବାପା ଚାଲିଗଲେ। ଏ କାହାଣୀ କାହାକୁ କହିବି? କିଏ ଶୁଣିବ? ଏ ହେଉଛି କଳି ଯୁଗର ନୂଆ କାହାଣୀ। ମୁନର ଲିଖନି ସମୟ ହାତରେ କପଟଲେ ଲୁହରେ। କେମିତି କାହାଣୀ ଦେଖିଲା ନୟନ, ସରିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ?